ତାହେଲେ ଏଇ ଦ୍ୱାର ଦେଶେ ରହି ଦେଖିବି କିଏ ସେ ଆସୁଅଛି ମୋ ସମ୍ମୁଖେ। ତାହେଲେ ପ୍ରଭୁଙ୍କର ଆଦେଶ ନେଇ ଏଇ ସ୍ଥାନେ ମତେ କିଛି ସମୟ ଅପେକ୍ଷା କରିବାକୁ ହେବ। ଜୟ ଶ୍ରୀରାମ।
ଏଇ ମର୍କଟ, ଛାଡ଼ିଦେ, ଯିବା ପଥ ମୋର ଛାଡ଼ିଦେ।
ଏରେ ରାକ୍ଷସ!
ଏ ମର୍କଟ!
ତାହେଲେ ତୁଇ ଆସିଅଛୁ ମୋର ପ୍ରଭୁଙ୍କ ସହିତ କରିବା ପାଇଁ ସମର?
ଆରେ ମର୍କଟ!
ଏ ଶିଶୁ ବାଳକ,
ଏ
ତୋର ଆଜି ମୋ ହସ୍ତରୁ ନାହିଁ ନିସ୍ତାର। ମୁଁ ଦେଖିବି ଆଜିର ଏ ସମୟରେ ମୋ ହସ୍ତରୁ ତୋତେ କିଏ କରିବ ଉଦ୍ଧାର।
ସତେ?
ଭଲରେ କହୁଛି, ଅତି ଶୀଘ୍ର ଛୁଟି ଯାଇ ମୋର ପ୍ରଭୁଙ୍କର ପାଦ ପଦ୍ମରେ ଶରଣ ଯା।
ଏ ମର୍କଟ, ଭଲରେ କହୁଛି, ଛାଡ଼ିଦେ ଯିବା ପଥ ମୋର।
ସତେ?
ତା ନହେଲେ କଣ ଜାଣିଛୁ?
ଓରେ ବାଳକ, କେଡ଼େ କେଡ଼େ ଉଚ୍ଚ ବାକ୍ୟ ତୁହି କରୁଛୁ ପ୍ରକାଶନ। ଆରେ ମୁଁ ରଗିଲା ଆରେ ଧନୁଜ ବାତୁଳା ବଢି ବଢି କହୁ। ଆରେ ମୁଁ ରଗିଲା ଆରେ ଧନୁଜ ବାତୁଳା ବଢି ବଢି କହୁ। ଆରେ ଯମ ଭୁବନକୁ ନିଶ୍ଚୟ ପଠାଇବି, ଆରେ ରକ୍ଷା ନାହିଁ ଆଉ ତୋତେ। ଆରେ ମୁଁ ରଗିଲା ଆରେ ଧନୁଜ ବାତୁଳା ବଢି ବଢି କହୁ। ଏ ରାକ୍ଷସ!
ଏ ମର୍କଟ!
ଯଦ୍ୟପି ତୋର ବାହୁ ବନ୍ଧୁରେ ଥାଏ ଶକ୍ତି, ତେବେ ମୋ ସହିତ ସମର ପାଇଁ ହୁଅରେ ପ୍ରସ୍ତୁତ।
ମୁଁ ବି ଦେଖିବି ମର୍କଟ,
ଓ
ତୋ ବାହୁରେ କେତେ ଶକ୍ତି।
ସତେ?
ଆରେ ମର୍କଟ ରେ, ତୁ କହିଲୁ। ଆରେ ମର୍କଟ ରେ, ସେ ଯୁଦ୍ଧ କରିବୁ ମୋ ସଙ୍ଗେ। ଆରେ କାହିଁ ଗଲା ଜଟିଆ ରାମ, ତାକୁ ମାରେ। ଆଜି ଗଲେ ତାର ସଙ୍ଗେ ମୁଁ କରିବି। ଆରେ ବଳରେ ରହିପାରିବ ତୋ ସଙ୍ଗେ? ଆରେ ନୁହଁ ଉଚିତ ଏହା କ୍ଷତ୍ରିକ ଧର୍ମ। ଆରେ ଚାହୁଁ ଯେବେ ପକ୍କ ଫଳ ଘଟି ନିଅ। ଆରେ ଚାହୁଁ ଯେବେ ପକ୍କ ଫଳ ଘଟି ନିଅ ତୁଇ। ଆରେ ନିଶ୍ଚୟ ବିଶ୍ରାମ କର, ଦୁଃଖ ପରେ ଯାଇ। ଚାହୁଁ ଯେବେ ପକ୍କ ଫଳ। ଏ ମର୍କଟ!
ରାକ୍ଷସ!
ଭଲରେ କହୁଛି ମର୍କଟ, ଯିବା ପଥ ମୋର ଛାଡ଼ିଦେ।
ସତେ?
ତା ନହେଲେ ମରିବା ପାଇଁ ଆଗେଇଆ।
ଓ। ସତେ? ଏ ରେ ରାକ୍ଷସ, ଏଇ ସ୍ଥାନେ ଥାଇ ମୁଁ ଦେଖିବି ତୋ ବାହୁ ବନ୍ଧନରେ କେତେ ଶକ୍ତି ଅଛି। ମୋ ସହିତ ତୁ କରିବୁ ସମର।
ଆଗେଇଆ ମର୍କଟ, ମୁଁ ବି ଦେଖିବି ତୋ ବାହୁରେ କେତେ ଶକ୍ତି ଅଛି।
କେବେ ଆଗେ ରାକ୍ଷସ, ଅଳ୍ପ ସମୟ ମଧ୍ୟରେ ଜଣାଯିବ କାହାର ବୀରତ୍ୱ କେତେ।
ଆଗେଇଆ ମର୍କଟ।